ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏକ୍ଜାମ୍ ହବ୍କୁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ବା ଓଡ଼ିଆ ବ୍ୟାକରଣର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତମମାନଙ୍କର ଅପକମିଂ ଯେତେ ସବୁ ଏକ୍ଜାମ୍ OSSC, OSSSର ଯେସବୁ ଏକ୍ଜାମ୍ ଆସୁଛି, ତା ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆମେ ଡିସ୍କସ୍ କରିବା ଓଡ଼ିଆ ବ୍ୟାକରଣର multiple choice question with answer. First question କହୁଛି, ମାସ ଶେଷରେ ସବୁ କର୍ମଚାରୀଙ୍କୁ ସେମାନଙ୍କ ଦରମା ଠିକ୍ ସମୟରେ ଦେବା ଦରକାର, ରେଖାଙ୍କିତ ପଦଟିରେ କେଉଁ କାରକ ହୋଇଛି? ତ ଆମେ ଅପସନ୍ ଦେଖିବା। ଅପସନ୍ ଏ କର୍ମକାରକ, ବି ସମ୍ପ୍ରଦାନ କାରକ, ସି କର୍ତ୍ତା କାରକ, ଡି ଅପାଦାନ କାରକ। ତ ଏଇଟା ଆନ୍ସର କ'ଣ ହେବ ନା ଆନ୍ସର ହେଉଛି ୟାର କର୍ମକାରକ ହେବ ରାଇଟ୍ ଆନ୍ସର, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ୱାଧୀନତା ସଂଗ୍ରାମୀ ମାନେ ଆନ୍ଦୋଳନ ପାଇଁ ଡାକରା ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ହେଲା କି ଏ ଜାତିବାଚକ, ବି ଗୁଣବାଚକ, ସି ବସ୍ତୁବାଚକ, ଡି କ୍ରିୟାବାଚକ। ତ ଆନ୍ସର ହେଉଛି ୟାର କ୍ରିୟାବାଚକ ହେବ ଆନ୍ସର, ହେଲା କି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅମାପ ସମ୍ପତ୍ତି ହେତୁ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି, ହେଲା କି ଅମାପ ସମ୍ପତ୍ତି ହେତୁ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି, ରେଖାଙ୍କିତ ପଦଟି କେଉଁ ବିଶେଷଣ? ଏ ଅବସ୍ଥାବାଚକ, ବି ସଂଖ୍ୟାବାଚକ, ସି ପରିମାଣବାଚକ, ଡି ପୂରଣବାଚକ। ତ ଆନ୍ସର କ'ଣ ହେବ ଆର ନା ହେବ ପରିମାଣବାଚକ, ହେଲା କି ପରିମାଣବାଚକ କାହିଁ କହିଛି ନା ଅମାପ ସମ୍ପତ୍ତି, ହେଲା କି ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର ହେବ, ହେଲା ପରିମାଣବାଚକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ସଙ୍ଗାତର ସ୍ତ୍ରୀଲିଙ୍ଗ କ'ଣ? ସଙ୍ଗାତର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଦେଖିବା। ଏ ସଙ୍ଗାତେ, ବି ସଙ୍ଗାତୁଣୀ, ସି ସଙ୍ଗାତି, ଡି ଉଭୟ ଏ ଏବଂ ବି। ତ ଆନ୍ସର ହେଉଛି ଆର କ'ଣ ହେବ ନା ଆନ୍ସର ହେବାର ସଙ୍ଗାତୁଣୀ ହେବ ରାଇଟ୍ ଆନ୍ସର, ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିକ୍ଷୟିତ୍ରୀ ଛାତ୍ରମାନଙ୍କ ଦ୍ୱାରା ବିଦ୍ୟାଳୟ ସଫା କରାଇଲେ, ବାକ୍ୟରେ କେଉଁ ପ୍ରଯୋଜ୍ୟ କର୍ତ୍ତା? ହେଲା କି ବାକ୍ୟରେ କେଉଁ ପ୍ରଯୋଜ୍ୟ କର୍ତ୍ତା? ଏ ଶିକ୍ଷୟିତ୍ରୀ, ବି ଛାତ୍ରମାନଙ୍କ ଦ୍ୱାରା, ସି ବିଦ୍ୟାଳୟ, ଡି ସଫା କରାଇଲେ। ତ ଆନ୍ସର ହେଉଛି ୟାର ଛାତ୍ରମାନଙ୍କ ଦ୍ୱାରା ଆନ୍ସର ହେବ ରାଇଟ୍ ଆନ୍ସର, ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ? ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ? ଏ ଅନ୍ତସ୍ଥ ବର୍ଣ୍ଣ, ବି ଉଷ୍ମ ବର୍ଣ୍ଣ, ସି ଅଯୋଗବାହ ବର୍ଣ୍ଣ, ଡି ଅନୁନାସିକ ବର୍ଣ୍ଣ। ତ ଆନ୍ସର କ'ଣ ହେବ ନା ଆନ୍ସର ହେଉଛି ୟାର ଅଯୋଗବାହକ ବର୍ଣ୍ଣ ହେବ ରାଇଟ୍ ଆନ୍ସର, ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେମାନେ ସିନେମା ଦେଖି ଫେରୁଛନ୍ତି, ରେଖାଙ୍କିତ ପଦଟି କେଉଁ କ୍ରିୟା? ସେମାନେ ସିନେମା ଦେଖି ଫେରୁଛନ୍ତି। ଏ ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ବି ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସି ଅସମ୍ପନ୍ନ ସୂଚକ ସମାପିକା କ୍ରିୟା, ଡି ସମ୍ପନ୍ନ ସୂଚକ ସମାପିକା କ୍ରିୟା। ତ ଆନ୍ସର କ'ଣ ହେବାର ନା ଆନ୍ସର ହେବ ସମ୍ପନ୍ନ ସୂଚକ ଅସମାପିକା କ୍ରିୟା ହେବ ରାଇଟ୍ ଆନ୍ସର ଆର, ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର, ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେହି ଗାଁର ସବୁ ମହିଳା ସାକ୍ଷର, ରେଖାଙ୍କିତ ପଦଟି କେଉଁ ବିଶେଷଣ? ହେଲା କି ସେହି ଗାଁର ସବୁ ମହିଳା ସାକ୍ଷର, ଅପସନ୍ ହେଉଛି ଏ କ୍ରିୟାବାଚକ, ବି ସମ୍ବନ୍ଧବାଚକ, ସି ସର୍ବନାମ ନାମିକ, ଡି କ୍ରିୟାଜ। ଏ କ୍ରିୟାବାଚକ, ବି ସମ୍ବନ୍ଧବାଚକ, ସି ସାର୍ବନାମିକ, ଡି କ୍ରିୟାଜ। ତ ଆନ୍ସର କ'ଣ ହେବାର ନା ଆନ୍ସର ହେଉଛି ୟାର ସାର୍ବନାମିକ ଆନ୍ସର ହେବ ରାଇଟ୍ ଆନ୍ସର, ଅପସନ୍ ସି ହେବ, ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲଟେଇବା କେଉଁ କ୍ରିୟା? ଲଟେଇବାଟା ଆମର କେଉଁ କ୍ରିୟା? ଏ ଅକର୍ମକ, ବି ପ୍ରେରଣାର୍ଥକ, ସି ନାମଧାତୁ, ଡି ମିଶ୍ରଣ, ସରି ଡି ଅମିଶ୍ର। ତ ଆନ୍ସର କ'ଣ ହେବାର? ଆନ୍ସର ହେବାର ନାମଧାତୁ ହେବ ରାଇଟ୍ ଆନ୍ସର, ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ହେଲା କି ନାମଧାତୁ। ନେକ୍ସଟ କ୍ୱେଶ୍ଚିନ୍, ଗାଉଥିବେ କେଉଁ କାଳରେ ଅଛି? ଗାଉଥିବେ କେଉଁ କାଳରେ ଅଛି? ଏ ଅସମ୍ପନ୍ନ ଅତୀତ, ବି ଆନୁମାନିକ ଅତୀତ, ସି ସମ୍ପନ୍ନ ଭବିଷ୍ୟତ, ଡି ଆନୁମାନିକ ବର୍ତ୍ତମାନ। କ'ଣ ହେବ ଆନ୍ସର ଆର ନା ଆନ୍ସର ହେବାର ଆନୁମାନିକ ବର୍ତ୍ତମାନ। ତ ଆନ୍ସର ଡି ହେଉଛି ଆର ରାଇଟ୍ ଆନ୍ସର, ହେଲା। ଡ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ଡଟା କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ଏ ଓଷ୍ଠବର୍ଣ୍ଣ, ବି ତାଳବ୍ୟ ବର୍ଣ୍ଣ, ସି ମୂର୍ଦ୍ଧନ୍ୟ ବର୍ଣ୍ଣ, ଡି ଦନ୍ତ୍ୟ ବର୍ଣ୍ଣ। ତ କ'ଣ ହବ ଆର ଆନ୍ସର? ଆନ୍ସର ହବାର ମୂର୍ଦ୍ଧନ୍ୟ ବର୍ଣ୍ଣ, ଅପସନ୍ ସି ହବ ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍, ମା ମୋ ଦ୍ୱାରା ରୋଷେଇ କରାଇଲେ ବାକ୍ୟରେ ରେଖାଙ୍କିତ ପଦଟି କେଉଁ କର୍ତ୍ତା? ମା ମୋ ଦ୍ୱାରା ରୋଷେଇ କରାଇଲେ ବାକ୍ୟରେ ରେଖାଙ୍କିତ ପଦଟି କେଉଁ କର୍ତ୍ତା? ଏ ପ୍ରଯୋଜକ କର୍ତ୍ତା, ବି ପ୍ରଯୋଜ୍ୟ କର୍ତ୍ତା, ସି ମୁଖ୍ୟ କର୍ତ୍ତା, ଡି କେଉଁଟି ନୁହେଁ। ତ ଆନ୍ସର କ'ଣ ହବାର ନା ଆନ୍ସର ହବା ଯେ ପ୍ରଯୋଜକ କର୍ତ୍ତା, ଏ ହବ ରାଇଟ୍ ଆନ୍ସର ହେଲା। ବାପା ଦୀପୁକୁ ମେଳା ଦେଖାଇଲେ ବାକ୍ୟରେ କେଉଁ ପଦଟି ମୁଖ୍ୟ କର୍ମ? ବାପା ଦୀପୁକୁ ମେଳା ଦେଖାଇଲେ ବାକ୍ୟରେ କେଉଁ ପଦଟି ମୁଖ୍ୟ କର୍ମ? ଏ ଦେଖାଇଲେ, ବି ବାପା, ସି ଦୀପୁକୁ, ଡି ମେଳା। ତ ଆନ୍ସର ହବାର ମେଳା ହବ ରାଇଟ୍ ଆନ୍ସର, ଅପସନ୍ ଡି ହେଲା ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍, ଖରାଦିନେ ପଣସ ପାଚେ। ଖରାଦିନେ ପଣସ ପାଚେ ରେଖାଙ୍କିତ ପଦଟି କେଉଁ କାରକ? ଏ କର୍ମକାରକ, ବି କରଣକାରକ, ସି ଅପାଦାନ କାରକ, ଡି କର୍ତ୍ତା କାରକ। ତ ଆନ୍ସର ହବାର କର୍ତ୍ତା କାରକ ହବ ରାଇଟ୍ ଆନ୍ସର, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଲା ତମମାନଙ୍କ ପାଇଁ। କେଉଁଟି ଗୁଣବାଚକ ବିଶେଷ୍ୟ? କେଉଁଟି ଗୁଣବାଚକ ବିଶେଷ୍ୟ? ଆମେ ଅପସନ୍ ଦେଖିଦେବା। ଏ ପାନ, ବି ବୀରତ୍ୱ, ସି କ୍ରନ୍ଦନ, ଡି ଗୋଲାପ। କ'ଣ ହବ ଆନ୍ସର ଆର? ନା ଆନ୍ସର ହେଉଛି ଆର ବୀରତ୍ୱ ହବ ରାଇଟ୍ ଆନ୍ସର, ଅପସନ୍ ବି ହବ ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍, ସେ ମୋତେ ସବୁ କହୁଛନ୍ତି। ସେ ମୋତେ ସବୁ କହୁଛନ୍ତି ରେଖାଙ୍କିତ ପଦଟି କେଉଁ ସର୍ବନାମ? ଏ ନିର୍ଣ୍ଣାୟକ, ବି ଆତ୍ମବାଚକ, ସି ଗୁରୁତ୍ୱ ଆରୋପକ, ଡି ନିର୍ଦ୍ଦେଶକ। ତ ଆନ୍ସର ହବାର ନିର୍ଣ୍ଣାୟକ ହବ ଆନ୍ସର ଆର, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କର୍ତ୍ତା ପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ଡ୍ୟାସ୍ ପରିବର୍ତ୍ତନ ହୁଏ। କର୍ତ୍ତା ପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ଡ୍ୟାସ୍ ପରିବର୍ତ୍ତନ ହୁଏ। ଏ ପୁରୁଷ, ବି ବଚନ, ସି ବିଭକ୍ତି, ଡି ପୁରୁଷ ଓ ବଚନ। ତ ଆନ୍ସର ହେଉଛି ଆର ଆନ୍ସର କ'ଣ ହବାର? ଆନ୍ସର ହବ ଉଭୟ ପୁରୁଷ ଏବଂ ବଚନ ବଦଳିବ ହେଲା, ପରିବର୍ତ୍ତନ ହବ, ଅପସନ୍ ଡି ହବ ରାଇଟ୍ ଆନ୍ସର। ସେମାନେ ଖେଳିଥିବେ ଏହା କେଉଁ କାଳସୂଚକ? ସେମାନେ ଖେଳିଥିବେ ଏହା କେଉଁ କାଳସୂଚକ? ଏ ସମ୍ପନ୍ନ ଅତୀତ, ବି ସମ୍ପନ୍ନ ଭବିଷ୍ୟତ, ସି ଅସମ୍ପନ୍ନ ଭବିଷ୍ୟତ, ଡି ଅସମ୍ପନ୍ନ ବର୍ତ୍ତମାନ। ଆନ୍ସର କ'ଣ ହବାର? ଆନ୍ସର ହେଉଛି ଆର ସମ୍ପନ୍ନ ଭବିଷ୍ୟତ ହବ ରାଇଟ୍ ଆନ୍ସର, ଅପସନ୍ ବି ହବ ରାଇଟ୍ ଆନ୍ସର। ମେଘରେ ଆକାଶ ଢାଙ୍କି ହୋଇଛି ରେଖାଙ୍କିତ ପଦଟି କେଉଁ କାରକ? ମେଘରେ ଆକାଶ ଢାଙ୍କି ହୋଇଛି ରେଖାଙ୍କିତ ପଦଟି କେଉଁ କାରକ? ଏ କରଣ କାରକ, ବି କର୍ତ୍ତା କାରକ, ସି କର୍ମକାରକ, ଡି ଅଧିକରଣ କାରକ। ଆନ୍ସର ହବ ଆର କରଣ କାରକ ହବ right answer, option A is right answer. Next question, Aditya ଭାରି ଚତୁର ରେଖାଙ୍କିତ ପଦଟି କେଉଁ ବିଶେଷଣ? ଆଦିତ୍ୟ ଭାରି ଚତୁର ରେଖାଙ୍କିତ ପଦଟି କେଉଁ ବିଶେଷଣ? ଏ ବିଶେଷ୍ୟର ବିଶେଷଣ, ବି ବିଶେଷଣର ବିଶେଷଣ, ସି କ୍ରିୟା ବିଶେଷଣ, ଡି କ୍ରିୟା ବିଶେଷଣର ବିଶେଷଣ। ତ ଆନ୍ସର ହବାର କ'ଣ ନା ବିଶେଷଣର ବିଶେଷଣ, ବି ରାଇଟ୍ ଆନ୍ସର ହେଲା। ଏଇଟା ଭଲ ୟାକୁ କିଏ? ଏଇଟା ଭଲ ୟାକୁ କିଏ ରେଖାଙ୍କିତ ପଦଟି କେଉଁ ସର୍ବନାମ? ଏ ନିର୍ଣ୍ଣାୟକ, ବି ନିର୍ଦ୍ଦେଶକ, ସି ସମ୍ବନ୍ଧବାଚକ, ଡି ଗୁରୁତ୍ୱ ଆରୋପକ। ଆନ୍ସର ହବାର ନା ନିର୍ଦ୍ଦେଶକ right answer, option B right answer. ସେ ସବୁ କଥା ଫେଣେଇ ଫେଣେଇ କହିଲା। ସେ ସବୁ କଥା ଫେଣେଇ ଫେଣେଇ କହିଲା ରେଖାଙ୍କିତ ପଦଟି କେଉଁ କ୍ରିୟା? ଏ ସମାପିକା, ବି ଅସମାପିକା, ସି ନାମଧାତୁ, ଡି ପ୍ରେରଣାର୍ଥକ। ଆନ୍ସର ହବାର ନା ଅସମାପିକା, ଅପସନ୍ ବି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଋଷିକୁଲ୍ୟା ନଦୀର ପାଣି ନିର୍ମଳ। ଋଷିକୁଲ୍ୟା ନଦୀର ପାଣି ନିର୍ମଳ ରେଖାଙ୍କିତ ପଦଟି କେଉଁ ବିଶେଷଣ? ଏ ବିଶେଷଣର ବିଶେଷଣ, ବି କ୍ରିୟା ବିଶେଷଣ, ସି ବିଶେଷ୍ୟର ବିଶେଷଣ, ଡି ବିଧେୟ ବିଶେଷଣ। ଆନ୍ସର ହବାର ନା ବିଧେୟ ବିଶେଷଣ ହବ ରାଇଟ୍ ଆନ୍ସର, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମ୍ମାନ ଅର୍ଥରେ କେଉଁ ବିଭକ୍ତି ହୁଏ? ସମ୍ମାନ ଅର୍ଥରେ କେଉଁ ବିଭକ୍ତି ହୁଏ? ଏ ପ୍ରଥମା, ବି ଦ୍ୱିତୀୟା, ସି ତୃତୀୟା, ଡି ଚତୁର୍ଥୀ। ଆନ୍ସର ହବାର ନା ଚତୁର୍ଥୀ ହବ ରାଇଟ୍ ଆନ୍ସର, ଅପସନ୍ ଡି ହବ ରାଇଟ୍ ଆନ୍ସର। ପ୍ରଯୋଜକ କର୍ତ୍ତାଠାରେ କେଉଁ ବିଭକ୍ତି ହୁଏ? ପ୍ରଯୋଜକ ସରି ପ୍ରୟୋଜକ ସରି ପ୍ରୟୋଜକ କର୍ତ୍ତାଠାରେ କେଉଁ ବିଭକ୍ତି ହୁଏ? ପ୍ରୟୋଜକ କର୍ତ୍ତାଠାରେ କେଉଁ ବିଭକ୍ତି ହୁଏ? ଏ ପ୍ରଥମା, ବି ଦ୍ୱିତୀୟା, ସି ତୃତୀୟା, ଡି ଚତୁର୍ଥୀ। ଆନ୍ସର ହବାର ପ୍ରଥମା ହବ ରାଇଟ୍ ଆନ୍ସର, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ରିୟା ସାଧନ ପାଇଁ କର୍ତ୍ତାରେ ଯିଏ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ କ'ଣ କୁହାଯାଏ? କ୍ରିୟା ସାଧନ ପାଇଁ କର୍ତ୍ତାରେ ଯିଏ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ କ'ଣ କୁହାଯାଏ? ଏ ଅଧିକରଣ କାରକ, ବି କରଣ କାରକ, ସି ସମ୍ପ୍ରଦାନ କାରକ, ଡି ଅପାଦାନ କାରକ। ଆନ୍ସର ହବାର ନା କରଣ କାରକ ହବ ରାଇଟ୍ ଆନ୍ସର, ବି ହବ ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ତୃତୀୟା ବିଭକ୍ତି ଯୋଗ କ୍ରିୟା ବିଶେଷଣ? କେଉଁଟି ତୃତୀୟା ବିଭକ୍ତି ଯୋଗେ କ୍ରିୟା ବିଶେଷଣ? ଏ ଖୁସିରେ ନାଚୁଛି, ବି ଶୁଖିଲାକୁ କାନ୍ଦୁଛି, ସି ଶୀଘ୍ର ଖାଅ, ଡି କେଉଁଟି ନୁହେଁ। କ'ଣ ହବ ଆନ୍ସର? ଆନ୍ସର ହବାର ଖୁସିରେ ନାଚୁଛି ଆନ୍ସର ହବାର ରାଇଟ୍ ଆନ୍ସର, ଏ ହବ ରାଇଟ୍ ଆନ୍ସର ହେଲା। ଦିନକୁ ଦିନ ତୁମ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି କେମିତି? ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏ କର୍ମକାରକରେ ଦ୍ୱିତୀୟା, ବି ଅକର୍ତ୍ତୃ ବାଚ୍ୟରେ ଦ୍ୱିତୀୟା, ସି ବାପ୍ତି ଅର୍ଥରେ ଦ୍ୱିତୀୟା, ଡି ବିପସା ଅର୍ଥରେ ଦ୍ୱିତୀୟା। ଆନ୍ସର କ'ଣ ହବାର ନା ଆନ୍ସର ହବାର ବିପସା ଅର୍ଥରେ ଦ୍ୱିତୀୟା, ଡି ହବ ରାଇଟ୍ ଆନ୍ସର। ଠିକ ଅଛି। କେଉଁଟି କୁରଙ୍ଗର ପ୍ରତିଶବ୍ଦ ଅଟେ? କେଉଁଟି କୁରଙ୍ଗର ପ୍ରତିଶବ୍ଦ ଅଟେ? ଏ ଘୋଡ଼ା, ବି ହରିଣ, ସି ସାପ, ଡି କୁମ୍ଭୀର। ଆନ୍ସର ହବାର ନା ହରିଣ ହବ ରାଇଟ୍ ଆନ୍ସର, ବି ହବାର ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଏ ଦ୍ରୁତଗାମୀ, ବି ଦ୍ରୁତଗାମୀ, ସି ଦ୍ରୁତାଗାମୀ, ଡି ଦ୍ରୁତଗାମୀ। ଆନ୍ସର କ'ଣ ହବ ନା ଦ୍ରୁତଗାମୀ ହବ ଆନ୍ସର, ଆର ସଠିକ ଆନ୍ସର ଏ ହବ ରାଇଟ୍ ଆନ୍ସର ହେଲା। ଡ୍ୟାସ୍ ଏକ ଏକକ କ୍ରିୟାର ଉଦାହରଣ। ଡ୍ୟାସ୍ ଏକ ଏକକ କ୍ରିୟାର ଉଦାହରଣ। ଏ ଉଠେ, ବି ଉଠିଥାନ୍ତି, ସି ଉଠିଥାଉ, ଡି ଉଠିଥାଉ। କ'ଣ ହବ ଆର ରାଇଟ୍ ଆନ୍ସର ନା ଆନ୍ସର ହେଉଛି ଆର ଉଠେ ହବ ରାଇଟ୍ ଆନ୍ସର, ଏ ହବ ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭୀରୁର ବିପରୀତ ଶବ୍ଦ ଅଟେ? ଭୀରୁର ବିପରୀତ ଶବ୍ଦ କ'ଣ ହବ? ଏ ସାହସୀ, ବି ନିର୍ଭୟ, ସି ନିର୍ଭୀକ, D both A and C. Answer R simple, both A and C ହବ ରାଇଟ୍ ଆନ୍ସର, ଅପସନ୍ ଡି ହେଲା କି। ସାହସୀ ବି ହବ, ନିର୍ଭୀକ ବି ହବ ଆନ୍ସର ହେଲା କି। ତ ଇଏ ଥିଲା ଆମର କିଛି ଓଡ଼ିଆ ଗ୍ରାମାରର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆଶା କରୁଛି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଏମିତି କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍ଟିକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ଇନଫର୍ମେଟିଭ୍ କ୍ଲାସ୍ରେ ଆମେ ପୁଣି ଥରେ ଦେଖା ହେବା।